ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ସବୁ ରୋଗର ରାମବାଣ ହେଉଛି ଏହି ଶାଗ। ଉପକାରିତା ବିଷୟରେ ଜାଣିଲେ ଆପଣଙ୍କର ହୋଶ ଉଡ଼ିଯିବ। ବନ୍ଧୁମାନେ, ଶୀତ ଋତୁରେ ସବୁଜ ପତ୍ରଯୁକ୍ତ ପନିପରିବା ପାଇଁ ବହୁତ ଚାହିଦା ଅଛି। ସେଥିରେ ପାଳଙ୍ଗ, ଫେନୁଗ୍ରିକ୍ ଇତ୍ୟାଦି, କାରଣ ସେଥିରେ ସମସ୍ତ ଜରୁରୀ ଉପାଦାନ ରହିଥାଏ ଯାହା ଶରୀର ପାଇଁ ଆବଶ୍ୟକ। ଏହା ବ୍ୟତୀତ ସେମାନେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାନ୍ତି ଏବଂ ଅନେକ ରୋଗରୁ ରକ୍ଷା କରନ୍ତି। ଯଦି ଆମେ ପାଳଙ୍ଗ ବିଷୟରେ କଥା ହେବା, ଏହାକୁ ଗୁଣାତ୍ମକ ପନିପରିବା ତାଲିକାରେ ରଖାଯାଏ। ଏଥିରେ ଭିଟାମିନ୍, କ୍ୟାଲସିୟମ, ଆଇରନ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି କର୍କଟ ଭଳି ଅନେକ ଉପାଦାନ ଥାଏ। ଡାକ୍ତରୀ ବିଜ୍ଞାନର ପଣ୍ଡିତମାନେ ମଧ୍ୟ କହିଛନ୍ତି ଯେ ସପ୍ତାହରେ ଦୁଇଥର 1ରୁ 1 ପାତ୍ର ସ୍ପାଇନାଚ୍ ଗ୍ରହଣ କରାଯିବା ଉଚିତ। ଏହାଦ୍ୱାରା ରକ୍ତଚାପ ଏବଂ ମଧୁମେହ ଭଳି ଅନେକ ଗୁରୁତ୍ୱ ରୋଗ ହେବାର ଆଶଙ୍କା କମିଯାଏ। ପାଳଙ୍ଗର ଅନ୍ୟାନ୍ୟ ଉପକାରିତା ବିଷୟରେ ଆସନ୍ତୁ ଜାଣିବା। ବନ୍ଧୁମାନେ, ନମ୍ବର 1, ମଧୁମେହ ନିୟନ୍ତ୍ରଣ। ମଣିଷ ଶରୀରରେ ଗ୍ଲୁକୋଜର ସ୍ତରକୁ ନିୟନ୍ତ୍ରଣ କରିଥାଏ, ଯାହା ମଧୁମେହ ଭଳି ପ୍ରତି ବିପଦ ସୃଷ୍ଟିରୁ ଜୀବନକୁ ରକ୍ଷା କରିଥାଏ। ଏପରି ପରିସ୍ଥିତିରେ ମଧୁମେହ ରୋଗୀମାନେ ନିୟମିତ ଭାବରେ ପାଳଙ୍ଗ ଖାଇବା ଉଚିତ। ଏହା ଗ୍ଲୁକୋଜ ନିୟନ୍ତ୍ରଣକୁ ନେଇଥାଏ। ଆହୁରି ମଧ୍ୟ ଯେଉଁମାନେ ମଧୁମେହ ରୋଗୀ ନୁହନ୍ତି, ସେମାନଙ୍କ ଖାଦ୍ୟରେ ପାଳଙ୍ଗ ମଧ୍ୟ ଅନ୍ତର୍ଭୁକ୍ତ କରିପାରିବେ। ବନ୍ଧୁମାନେ, ନମ୍ବର 2, କର୍କଟ ପ୍ରତିରୋଧ। ପାଳଙ୍ଗର ବିଭିନ୍ନ ଗୁଣ ଅଛି, ଯେପରିକି ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆ ଏବଂ ଆଣ୍ଟି କର୍କଟ। ଏହି ସମସ୍ତ ଉପାଦାନ ଶରୀରରେ କର୍କଟ କୋଷର ବୃଦ୍ଧିକୁ ରୋକିଥାଏ, ଯାହା ସ୍ତନ କର୍କଟ ଏବଂ ପ୍ରୋଷ୍ଟେଟ୍ କର୍କଟ ହେବାର ସମ୍ଭାବନାକୁ ହ୍ରାସ କରିଥାଏ। ବନ୍ଧୁମାନେ, ନମ୍ବର 3, ହାର୍ଟକୁ ସୁସ୍ଥ ରଖେ। ହୃଦରୋଗରେ ପୀଡ଼ିତ ରୋଗୀମାନେ ମଧ୍ୟ ସେମାନଙ୍କର ନିୟମିତ ଖାଦ୍ୟରେ ସ୍ପାଇନାଚ୍ ଅନ୍ତର୍ଭୁକ୍ତ କରିବା ଉଚିତ, କାରଣ ପାଳଙ୍ଗରେ କ୍ୟାଲସିୟମ, ଭିଟାମିନ୍, ଆଇରନ୍, ଆଣ୍ଟିଅକ୍ସିଡାଣ୍ଟ ଏବଂ କୋଲେଷ୍ଟ୍ରଲ ଭଳି ସମସ୍ତ ଗୁଣ ରହିଛି। ଏହି ଉପାଦାନ ଗୁଡ଼ିକ ଦ୍ୱାରା ରକ୍ତଚାପ ନିୟନ୍ତ୍ରଣ ପରିଚାଳିତ ହୁଏ, ତେଣୁ ହୃଦଘାତ ଏବଂ ହୃଦଘାତ ଜନିତ ରୋଗର ଆଶଙ୍କା ମଧ୍ୟ କମିଯାଏ। ବନ୍ଧୁମାନେ, ନମ୍ବର 4, ଦ୍ରୁତ ଓଜନ ହ୍ରାସ କରେ। ଆଜିକାଲି ଜଙ୍କ ଫୁଡ୍ ଖାଇବାର ଧାରା ବହୁତ ବୃଦ୍ଧି ପାଇଛି, ଯାହା ମୋଟାପଣର ସବୁଠାରୁ ବଡ଼ କାରଣ। ଆଜି ପ୍ରତି 3 ଜଣଙ୍କ ମଧ୍ୟରୁ 2 ଜଣ ମେଦବହୁଳତା ସହ ସଂଘର୍ଷ କରୁଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଆପଣଙ୍କର ଚର୍ବିକୁ ହ୍ରାସ କରିବାକୁ ଏବଂ ସ୍ଲିମ୍ ଫିଟ୍ ଦେଖାଯିବାକୁ ଚାହାନ୍ତି, ତେବେ ଆପଣଙ୍କ ଖାଦ୍ୟରେ ପାଳଙ୍ଗକୁ ଅନ୍ତର୍ଭୁକ୍ତ କରନ୍ତୁ। ବାସ୍ତବରେ ପାଳଙ୍ଗ ଅଧିକ ପରିମାଣରେ ଫାଇବରରେ ମିଳିଥାଏ, ଯାହା ଦୀର୍ଘସ୍ଥାୟୀ କ୍ଷୁଧା ସୃଷ୍ଟି କରେ ନାହିଁ। ଏହି ପରିସ୍ଥିତିରେ ବାରମ୍ବାର ଖାଇବା ଅଭ୍ୟାସ ନଷ୍ଟ ହୋଇଯାଏ ଏବଂ ମେଦବହୁଳତା ନିୟନ୍ତ୍ରିତ ହୋଇ ରହିଥାଏ। ଆହୁରି ମଧ୍ୟ ଯଦି ଆପଣ ଶୀଘ୍ର ଓଜନ ହ୍ରାସ କରିବାକୁ ଚାହାନ୍ତି, ତେବେ ନିଶ୍ଚିତ ଭାବରେ ପାଳଙ୍ଗ ରସ ଏବଂ ସୁପ୍ ପିଅନ୍ତୁ। ବନ୍ଧୁମାନେ, ନମ୍ବର 5, ରକ୍ତହୀନତା ଦୂର କରେ। ଡାକ୍ତରୀ ବିଜ୍ଞାନ ମଧ୍ୟ ସ୍ୱୀକାର କରେ ଯେ ଯେଉଁମାନେ ରକ୍ତହୀନତା ରୋଗୀ, ସେମାନଙ୍କ ଖାଦ୍ୟରେ ପାଳଙ୍ଗ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। ଏହାର କାରଣ ହେଉଛି ବହୁତ ଲୌହ ଅଛି, ଯାହା ରକ୍ତ ଅଭାବକୁ ପୂରଣ କରେ। କେବଳ ଏତିକି ନୁହେଁ, ଏହା ଶରୀରରେ ଥକ୍କା ଏବଂ ଚମତ୍କାରତା ସୃଷ୍ଟି କରେ ନାହିଁ। ବନ୍ଧୁମାନେ, ନମ୍ବର 6, ହାଡ଼କୁ ଶକ୍ତିଶାଳୀ କରେ। ପାଳଙ୍ଗ ହେଉଛି କ୍ୟାଲସିୟମର ସର୍ବୋତ୍ତମ ଉତ୍ସ। ଏହା ଶରୀରର ଅସ୍ଥିକୁ ଶକ୍ତିଶାଳୀ କରିଥାଏ। ତେଣୁ ପିଲାମାନଙ୍କର ସୁସ୍ଥ ଅଭିବୃଦ୍ଧି ପାଇଁ ସେମାନେ ନିଜ ଖାଦ୍ୟରେ ପାଳଙ୍ଗକୁ ଅନ୍ତର୍ଭୁକ୍ତ କରିବା ଜରୁରୀ। ବନ୍ଧୁମାନେ, ନମ୍ବର 7, ଆଖି ସମସ୍ୟା ଦୂର କରେ। ଆଖିର ଆଲୋକ ବୃଦ୍ଧି ପାଇଁ ପାଳଙ୍ଗ ମଧ୍ୟ ବହୁତ ସାହାଯ୍ୟକାରୀ। ଏହାର କାରଣ ହେଉଛି ଏଥିରେ vitamin A, vitamin E, iron, antioxidant ଇତ୍ୟାଦି ମିଳିଥାଏ, ଯାହା ଆଖି ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାପ୍ତ କରିଥାଏ। ବନ୍ଧୁମାନେ, ଏହିଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ଆମର ସାହାଯ୍ୟ କରନ୍ତୁ। ଧନ୍ୟବାଦ।